Hello friends, welcome back to my YouTube channel. ଜୟ ଜଗନ୍ନାଥ। ଆମେ ଏବେ ଜଗାଇଙ୍କ ଦୋକାନରେ ବସିଛୁ। ଏଠି ବସିକିରି ଖଟି ଚାଲିଥିଲା ଆଉ ଜଗାଇଙ୍କ ଦୋକାନରେ ବସି ଖଟି ଚାଲିଥିଲା। ଖଟି ତ ସରିଗଲାଣି ଆଉ ଏଠି ସବୁ ବସିଛନ୍ତି। ଆଜି ଗୋଟେ ଖାଇବା ପିଇବା ଅଛି, ଅଷ୍ଟମ ପ୍ରହରୀ ନାମ ଯଜ୍ଞ। ଅଷ୍ଟମ ପ୍ରହରୀ ନାମ ଯଜ୍ଞ ତେଲସରାରେ ଅଛି। ଆଉ ଟିକେ ପରେ ଯିବା, ତେଲସରା ଯିବା। ନାମ ସଂକୀର୍ତ୍ତନ ହେଉଥାଉ, ଭଗବାନଙ୍କର ସ୍ମରଣ କରୁଥିବେ ସମସ୍ତେ। ଯିବା, ତାଙ୍କୁ ଦେଖିବା କେମିତି କ'ଣ ସବୁ କରୁଛନ୍ତି ଆଉ ଭୋଜି ପ୍ରସାଦ ସବୁ କ'ଣ ବନେଇଛନ୍ତି, ଯିବା ସବୁ ଦେଖିବା। ଏଠି ଆମ ସିଲୁଆଇ, ଏ ହେଲା ଆଲୋକ, ଏଇଠି ତାଙ୍କ କାମରେ ସେ ବ୍ୟସ୍ତ ଅଛନ୍ତି। ଆମେ ଜଗାଇଙ୍କ ପାଖକୁ ଟିକେ ଯିବା। ଭାଇ, କେମିତି କ'ଣ ସବୁ କହିବ? ଆଜି ଅଷ୍ଟମ ପ୍ରହରୀ ନାମଯଜ୍ଞ ଅଛି ଆଉ ଦୋକାନ ବିଷୟରେ କ'ଣ ସବୁ କୁହ।
ଆଜି କ'ଣଟି ଖାଇବା ପିଇବା?
ଆଜି ତେଲସରା ଖାଇବା ପିଇବା। ତମେ ଯାହା ପାନ ଖାଇଛ, ବହୁତ ମୁହଁଟା ବହୁତ ସୁନ୍ଦର ଲାଗୁଛି। ଆଉ
ସ୍ୱର୍ଗରେ ନଅଟା ଜିନିଷ ସ୍ୱର୍ଗରେ ନାହିଁ।
କ'ଣ ବା ନଅଟା ଜିନିଷ କ'ଣ କ'ଣ?
ସିଏ ସବୁ କଣ ମନେ ଅଛି? ପାନ ପ୍ରଥମଟା। ଆଉ
ମାନେ ସ୍ୱର୍ଗରେ ଖୋଜିଲେ ମିଳିବନି ନା କ'ଣ ଏଇଟା ଜିନିଷ?
ସିଏ ସ୍ୱର୍ଗକୁ ଯଦି ଯିବ, ପୁଣି ରିଟର୍ନ ହବ, ନର୍କକୁ ଯିବ, ନହେଲେ ମର୍ତ୍ତ୍ୟକୁ ଆସିବ, ପୁନର୍ଜନ୍ମ ହେଇ ତାକୁ ଖାଇକିରି ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ ନା।
ପାନଟା ଖାଇବା ଠିକ୍, ଗୁଟୁକା ଫୁଟୁକା ଖାଅନି, ସିଗାରେଟ୍ ଫିଗାରେଟ୍ ଟାଣନି। ଆଉ ମଦ ତ ସ୍ୱର୍ଗରେ ଅଛି, ମଦ ବି ପିଅନି ଏଠି।
ଏଠି ସବୁ କିଛି ଆଲାଉ ନାହିଁ ନା କ'ଣ?
କୋଉଠି?
ଏଠି ଦୋକାନରେ କେବଳ ପାନଟା ଆଲାଉ ଅଛି।
ଆମ ଏଠି କିଛି ଆଲାଉ ନାହିଁ। ଆମର ଏଟା ଅଫିସିଆଲି ଦୋକାନଟା ନା।
ଅଫିସିଆଲ ଦୋକାନ ସବୁ ଅନଲାଇନ୍ ସେବା କେନ୍ଦ୍ର, ଯେତେକ ସବୁ ଅନଲାଇନ୍ କାର୍ଯ୍ୟକ୍ରମ ଏଠି ଭାଇଙ୍କ ଦ୍ୱାରା ସବୁ ପରିଚାଳିତ ହୁଏ। ଆଉ ବାହାରେ ଦେଖ, ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧକାର ହେଇଗଲାଣି। ଆମ ଭାଇକି ଦେଖ, ଏଠି ସେ ଶୋଇକିରି ଗଡ଼ିଲେ, ସେଠି ସେ ଖଟ ଉପରେ ଶୋଇ ପଡ଼ିଲେ। ଏମିତି କାହିଁକି? ହଁ, ହଉ, ଆଜି ତ ଖାଇବା ଗଲା, ସବୁ ଦେଖିବା କ'ଣ ସବୁ ଆଇଟମ୍ ହେଇଛି, ଖାଇବାକୁ ସବୁ ଦେଖିବା। ଆଉ ଆସି ଆମେ ପହଞ୍ଚିଗଲୁ ଅଷ୍ଟମ ପ୍ରହରୀ ନାମ ଜଙ୍ଗରେ ଆସି ପହଞ୍ଚିଗଲୁ।
କ୍ୟାମେରା ପଡ଼ିଛି।
ଆମ ଆଲୋକ ଆସିଲୁ। ଏଠି ସବୁ ଟେଣ୍ଟ ପଛ ସବୁ ମାରିଛନ୍ତି। ଏଠି ସବୁ ଗଛ, କଦଳୀ ଗଛ ସାଙ୍ଗରେ କାନ୍ଦି ସବୁ ଟାଙ୍ଗି ଦେଇଛନ୍ତି। ସବୁ ଦେଖ, ସବୁ ଦେଖ। ଏଠି ହେଲା ଗେଟ୍ ଫ୍ରଣ୍ଟ। ଏଠି ସବୁ ନାମ ଯଜ୍ଞ ହଉଛି। ତା ଭିତରୁ ଯାଇ ହେବନି, ବୁଝିଲୁ? ଆଉ ଏଠି ଯୋଉ କଦଳୀ ଟଙ୍ଗା ହେଇଛି, ଟିକେ ଦେଖା ହବ। ଭାଇମାନେ ସବୁ ଆସିଛନ୍ତି ସବୁ ଖାଇବାକୁ, ବସିଛନ୍ତି ସବୁ, ସବୁ ବଣ୍ଟା ବଣ୍ଟି ଚାଲିଲାଣି। ଇଏ ହେଲା ନୂଆ ପତ୍ର ଡିଜାଇନ ସବୁ ଦେଖ। ଆଗରେ ସବୁ ବସିଛନ୍ତି, ସବୁ ଖାଉଛନ୍ତି। ଦେ। ହାଲୁଆ ଆମର ଇଏ ଲାଗିଲା ପୁରୀ। ସେ ଯୋଉ ଖାଇଲେଣି, ଆମର ଏଠି ଲାଗିନି। ଆମର କେବଳ ଏଠି ପୁରୀ ଲାଗିଛି, ଡାଲମା ଆସିବ ଏବେ। ଆଉ ଏବେ ଆସିଲା ଖଟା, ତାପରେ ଆସିଲା ମିକ୍ସଚର। ଖଟା ବଣ୍ଟା ସରିଲା, ଏବେ ଆସୁଛି ମିକ୍ସଚର, ତାପରେ ଆସୁଛି ଡାଲମା। ଆମ ପିକୁକୁ ଦେଖ, ଡାଲମା ବାଣ୍ଟୁଛି। ଆଉ ତତେ ବସ ଖାଇଲେଣି ସବୁ। ଏସବୁ ଆଇଟମ୍ ସବୁ ଲାଗିଗଲା, ପୁରୀ, ଡାଲମା, ମିକ୍ସଚର, ଖଟା। ଏବେ ଖାଇବା। ଆଉ ତ ମାନେ ଖାଇବାଟା କେମିତି ଲାଗୁଛି? ପ୍ରସାଦଟା ଭଲ ଲାଗୁଛି ଟି? ଜଗା ସେଠି ମନ ଧ୍ୟାନ ଦେଇ ଖାଉଛନ୍ତି ସବୁ, ବସିକି ସବୁ ଭକ୍ତ ଖାଉଛନ୍ତି। ପରସା ଚାଲିଛି, ବଣ୍ଟା ଚାଲିଛି, ସମସ୍ତେ ଖାଇ ଚାଲିଛନ୍ତି। ଆଲୁ ହଁ, ଏମିତି ସବୁ ଭକ୍ତ ବୃନ୍ଦ ବସି ଖାଉଛନ୍ତି। ଏବେ ଆସିବ ପୁଣି ଥରେ ପୁରୀ ଡାଲମା ସବୁ ଆସିବ। ଆଉ ଏବେ ପାଉଚ ପାଣି ଲାଗୁଛି, ବୋଲେ ପାଉଚ ପାଣି ଦେଇ ଖିଆ ପ୍ରାୟ ସରିଲାଣି। ଆଉ ପ୍ରସାଦଟା ବି ବଢ଼ିଆ, ଏକ ନମ୍ବର ହେଇଛି। ସମସ୍ତେ ପ୍ରସାଦ ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖ, ସେଠି ସବୁ ବାଣ୍ଟୁଛନ୍ତି ସବୁ। ଏବେ ଆସିଲା କ୍ଷୀରି, ଦିଅ ଆମ କ୍ଷୀରି। ହେଲା କ୍ଷୀରି। ତମେ କ୍ଷୀରି ଖାଇଲନି କି? କାହିଁକି? କାଶ। କ୍ଷୀରିଟା କିନ୍ତୁ ଏକ ନମ୍ବର ହେଇଛି। ଆମର ସେପଟେ ଆଲୁଆ ବସିକି କ୍ଷୀରି କେମିତି ଖାଉଛି। କ୍ଷୀରିଟା କଲର୍ ମସ୍ତ ହେଇଛି, କ୍ଷୀରିଟା ଆଇଟମଟା ବି ବଢ଼ିଆ ହେଇଛି। ପୁରା ଶିରା ଦେଖ, ପୁରା ସଫା ସମସ୍ତଙ୍କର। ଏଠି ସବୁ ଉଠିଲେ ସବୁ ଆସ୍ତେ ଆସ୍ତେ। ଖିଆ ପିଆ ସବୁ ସରିଲା। ଏବେ ସରିଲା ପରେ ଯିବା, ନାମ ସଂକୀର୍ତ୍ତନ ଏଠି ହେଉଛି, ଯିବା ଦେଖିବା। ଆଉ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଦେଖିବା। ସବୁ ଉଠିଲେ। ଯିବା ଏବେ ଆଉ ଉଠିକିରି। ଆଉ ମନ୍ଦିର କେମିତି ଡେକୋରେସନ୍ ହେଇଛି। ଏବେ ପରଦିନ ଶିବରାତ୍ରି କିଏ ଏଇଟା ବି ଏଠି ଦେଖିବ, ଟେକା ହବ, ମହାଦୀପ ଟେକା ହବ, ସବୁ ଦେଖିବା ଆମେ। ଏବେ ଯିବା ଆମେ ଆଉ।